ତା 21/12/2025 ରିଖ ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ RMNHI କାର୍ଯ୍ୟକ୍ରମ ଏକ ଓଡ଼ିଶା ପରିବେଶ କଂଗ୍ରେସ 2025ର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ପରିବେଶ ଓ ନାରୀ ଏହି ଆଲୋଚନା ଚକ୍ର ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥାପନ କରାଯାଇଥିଲା। ବହୁ ପ୍ରତିଭାମାନେ ଏଠାରେ ଉପସ୍ଥିତ ହୋଇଥିଲେ ଓ ସେମାନେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଆମର ପରିବେଶ ଏବଂ ନାରୀ କିଭଳି ଜଡ଼ିତ ଅଛନ୍ତି, ଏ ସମାଜ ପାଇଁ କ'ଣ ବାର୍ତ୍ତା ଦେଉଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା ଓ ବହୁ ପ୍ରତିଭାମାନେ ଏଠାରେ ଉପସ୍ଥାନ ହୋଇଥିଲେ ଏବଂ ବହୁ ମୁଖ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ହୋଇ ନିଜର ଅଭିଭାଷଣ ରଖିଥିଲେ।
ମୁଁ ସେଣ୍ଟ ଜୋସେଫ ହାଇସ୍କୁଲରେ ପଢ଼ୁଛି। ମୋ ବାବା ନାଁ ହେଲା କଳିଙ୍ଗ କୁମାର ଜେନା ଆଉ ମାମା ନାଁ ହେଲା ପ୍ରିୟମ୍ବଦା ଜେନା। ମୁଁ ଏଇଠି ଆସିଥିଲି ବୁଲିବାକୁ ଆଉ ଏଇଠି ମୋତେ ଯେ ସବୁ ଆନିମଲ୍ସ, ମୋତେ ସବୁ ଇଣ୍ଟରେଷ୍ଟ ଅଛି, ଆନିମଲ୍ସ ଆଣ୍ଡ ବର୍ଡ଼ସ୍ ଅଛି ଇଣ୍ଟରେଷ୍ଟ, ତ ମୁଁ ଏଇଠି ଆସିଲି ଦେଖିବାକୁ।
ଆଉ ଏଠି ସବୁ ସାମୁଦ୍ରିକ ଇଏ ଅଛି, ଆମର ସିର ସବୁ ଯେଉଁ ଶାମୁକା ହେଲା, ଇଏ ହେଲା, ସେ ଉପରେ କେମିତି ମୋତି ବାହାରୁଛି, ଇଏ ବାହାରୁଛି, ସେ ଉପରେ ତୁମକୁ କେମିତି ଲାଗିଲା?
ମୁଁ ଏବେ ଯାଏଁ ବିଲିଭ୍ କରିପାରୁନି ଏଇଟା ରିଏଲ୍ ହେଇକି ଆସିଛି। ଏବେ ଯାଏଁ ମୋ ବାବା କହୁଥିଲେ କି ଏଇଟା ରିଏଲ୍ ହେଇଛି, ମୋତେ ଲାଗିଲା ସବୁ ମନା ହେଇଛି, ବଟ୍
ଆଉ ଗୋଟେ ସାମୁଦ୍ରିକ ଗୋଟେ ଜୀବ ଅଛି ଜାଣିଛ, ଶାଙ୍କୁଚ ଗୋଟେ ନାଁ ବୋଲି, ଯୋଉ ଦେଖ ସେଠି ଦିଆ ହେଇଛି, ତମେ ସେଇଟା ବି ଦେଖିଛ କି? ଏଠି ଗୋଟେ ଏଲିଫ୍ୟାଣ୍ଟର ବଡ଼ ସ୍କେଲିଟନ୍ ଅଛି, ଦେଖିଛ? ହଁ।
ଆଉ ସେଇଟା ରିଏଲ୍।
ଆଉ ତମେ ସାଇନ୍ସ ଉପରେ ଏସବୁ ଜିନିଷ ଯେଉଁ ଅଛି, ତମକୁ ବହୁତ ଭଲ ଲାଗେ?
ଆଜ୍ଞା, ମୋତେ ବହୁତ ଇଣ୍ଟରେଷ୍ଟ ଲାଗେ, ମୋତେ ଭଲ ଲାଗେ।
ଆଉ ଫ୍ୟୁଚରରେ ତମେ ବାବା ମାମାଙ୍କ ନାଁ କ'ଣ କରିକି ରଖିବାକୁ ଚାହୁଁଛ? କିଛି ପାଠ ଉପରେ ନା କୌଣସି ମାନେ ସ୍ପୋର୍ଟସ୍ ଉପରେ କି କ'ଣ ଉପରେ, କିଛି କହିପାରିବେ କି?
ମୁଁ ଡକ୍ଟର ହେବା ଚାହୁଁଛି।
ମାନେ ତାହା କ'ଣ ଆମର କୌଣସି ଆନିମଲ୍ ଉପରେ ନା ଆମର ମାନେ ହ୍ୟୁମାନ୍ ଉପରେ ନା ହ୍ୟୁମାନ୍ ଉପରେ? ଆଉ ଯାହା ହଉ, ତୁମର ବଢ଼ିଆ ଆମ୍ବିସନ୍ ରଖିଛ। Thank you, God bless you. ହଁ, what is your name କୁହ।
My name is Divyanshi Jena.
ହଁ, ଠିକ୍, thank.